Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ଓଡ଼ିଆ ଗ୍ରାମାରର। ଆମେ ପଢ଼ୁଥିଲେ ବିଶେଷ୍ୟ, ବିଶେଷଣ ଆଉ ସର୍ବନାମ। ତ ବିଶେଷ୍ୟ ସରିଯାଇଥିଲା, ବିଶେଷଣ ଅଧା ହେଇଥିଲା। ଆଜି ବିଶେଷଣକୁ ସାରିକି ଆମେ ସର୍ବନାମ ପଢ଼ିବା। ତ କ୍ୱେଶ୍ଚିନ୍ ନମ୍ବର 20, କ୍ୱେଶ୍ଚିନ୍ ନମ୍ବର 19 ପର୍ଯ୍ୟନ୍ତ ଯାଇଥିଲା। ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଆମର ଏଇ ନେଳିଟା ଆମର କି ପ୍ରକାରର ବିଶେଷଣ? ଇଏ ଆମର ବିଶେଷଣର ବିଶେଷଣ ହେବ, ଅପସନ୍ ଏ। କାହିଁକି ନା ଆମର କେଉଁ ରଙ୍ଗର ଗୁଡ଼ିଟି? ଆମର ନେଳି ରଙ୍ଗର ଗୁଡ଼ିଟି ହେଲା। ନେଳି ପୂର୍ବରୁ ଆମର ଲାଗିଛି ଫିକା, ତେଣୁକରି ଇଏ ଆମର ହେଇଯିବ ବିଶେଷଣର ବିଶେଷଣ। ଆପଣମାନେ ଥିଓରି କ୍ଲାସ୍ ଦେଖିନଥିଲେ ପୂର୍ବ ଭିଡ଼ିଓରେ ଦେଖିବେ, ନଚେତ୍ କିଛି ବି ବୁଝିପାରିବେନି। ଆଗେ ଥିଓରି ବୁଝନ୍ତୁ, ତାପରେ MCQ ଦେଖିବେ। ନେକ୍ସଟ, କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣକୁ ଆମେ କ୍ରିୟା ବିଶେଷଣର ବିଶେଷତ୍ୱ କହିବା ନା ନାଇଁ? Option A. Next, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଏହି ବାକ୍ୟରେ ବ୍ୟବହୃତ ବିଶେଷଣର ପ୍ରକାର ଲେଖ। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଇଏ ଆମର କେଉଁ ବିଶେଷଣ? ଇଏ ଆମର ଦୀପଟି କ'ଣ କରୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ଜଳିବା ଗୋଟିଏ କାମ, କ୍ରିୟାକୁ ବୁଝାଉଛି, ତେଣୁକରି ଇଏ ହେଇଯିବ କ୍ରିୟା ବିଶେଷଣ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ତୁଳନାତ୍ମକ ବିଶ୍ଳେଷଣ କହିଲେ କ'ଣ ବୁଝ? ତୁଳନାତ୍ମକ ବିଶ୍ଳେଷଣ କହିଲେ କ'ଣ ବୁଝାଯାଏ? ଏଠି ଅପସନ୍ ବି ହେଇଯିବ ଆନ୍ସର୍, ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା କରିବାକୁ କୁହାଯାଏ। ଜଣକୁ ଆଉ ଜଣଙ୍କ ବିଷୟ ସହିତ ତୁଳନା କରିବାକୁ ଆମେ କ'ଣ କହିବା? ତୁଳନାତ୍ମକ ବିଶ୍ଳେଷଣ ବିଶେଷଣ। ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, ହିମାଳୟ ଭାରତର ଉଚ୍ଚତମ ପର୍ବତ, ଏହି ବାକ୍ୟରେ ବିଶେଷଣଟି କି ପ୍ରକାରର ବିଶେଷଣ? ହିମାଳୟ ଭାରତର ଉଚ୍ଚତମ ପର୍ବତରେ ଆମର ହିମାଳୟ ଭାରତର ଉଚ୍ଚତମ ପର୍ବତ, ଏହି ବାକ୍ୟର ବିଶେଷଣଟି କି ପ୍ରକାରର ବିଶେଷଣ? ଏଟା ଆମର ଯେଉଁ ଉଚ୍ଚତମ ପର୍ବତ, ଇଏ ଆମର ତୁଳନାତ୍ମକ ହେଇଯିବ, କାରଣ ଉଚ୍ଚତମ ଉଚ୍ଚା ସହିତ ତୁଳନା କରାଯାଇଛି। ଉଚ୍ଚତମ ପର୍ବତ, ତୁଳନାତ୍ମକ ବିଶ୍ଳେଷଣ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? ଆମର ଏଠି ଆନ୍ସର୍ କିଏ ହେଇଯିବ? ଏ ତ ସାଧାରଣ କଥା, ସମସ୍ତେ କହିଦେବେ। କ୍ରିୟାବାଚକ ବିଶେଷଣ କାହାକୁ କହିବା ନା ଆମର କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, ତାହାକୁ ଆମେ କହିବା କ୍ରିୟାବାଚକ ବିଶେଷଣ ନା ନାଇଁ? ଯିଏ ଆମର ବିଶେଷ୍ୟକୁ ବିଶେଷିତ କରେ ହେଲା ଆଉ ତେଣୁକରି ଅପସନ୍ ସି ହେଇଯିବ ଏଠି ଆନ୍ସର୍। ନେକ୍ସଟ, ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଗରଜିଲା, ଗରଜିଲା ଆମର କ'ଣ ପଦ, କେଉଁ ପ୍ରକାରର ବିଶେଷଣ? ଆମର ଗରଜିଲା, ଗର୍ଜୁଛି ମେଘଟି ମାନେ କ'ଣ କରୁଛି? କାମ କରୁଛି ଗୋଟେ। ଗରଜିବା ଗୋଟେ କାମ, ତେଣୁକରି ଏଇଟା ଆମର କ୍ରିୟାବାଚକ ବିଶେଷଣ ହେଇଯିବ, option B. Next question, question number 28। Question number 28 କ'ଣ କହିଛି ନା ଆମର ପୂଜାରୀଟି ଜଳନ୍ତା କାଠରେ ଆମର କୁକୁରକୁ ପିଟିଲା, ଏହି ବାକ୍ୟରେ ଆମର କେଉଁ ପ୍ରକାରର ବିଶେଷଣ? ଜଳନ୍ତା, ଜଳନ୍ତା ଜଳିବା ମାନେ କ'ଣ? କାଠଟି ଜଳୁଛି, ସେଟା ଗୋଟେ କାମ, ଜଳିବା ଗୋଟେ କାମ, ତେଣୁକରି ଇଏ ମଧ୍ୟ ହେଇଯିବ କ୍ରିୟା ବିଶେଷଣ, ଅପସନ୍ ସି। ନେକ୍ସଟ, ଯେଉଁ ବାଟରେ ହେଲେ ବି ଏହି କାମ କର, ହେଲା, ଯେଉଁ ବାଟରେ ହେଲେ ବି ଏହି କାମ କର, ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଆମର ଯେଉଁଟା କେଉଁ ପ୍ରକାରର ବିଶେଷଣ? ଇଏ କିଛି ୱାର୍ଡ଼କୁ ଏନହାନ୍ସ କରୁଛି ନା ନାଇଁ? ତ କେଉଁ ପ୍ରକାରର ବିଶେଷଣ ନା ଇଏ ଆମର ହେଇଯିବ ସର୍ବନାମକ ବିଶେଷଣ, ହେଲା କି? ଅପସନ୍ ବି, ସର୍ବନାମିକ ବିଶେଷଣ। ନେକ୍ସଟ, ଏପରି କଥା ମୁଁ କେବେ ଶୁଣିନଥିଲି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଏପରି, ଏପରି କିଛି ୱାର୍ଡ଼କୁ ଏନହାନ୍ସ କରୁଛି ଇଏ ମଧ୍ୟ, ତେଣୁକରି ଇଏ ମଧ୍ୟ ହୋଇଯିବ କ'ଣ? ସର୍ବନାମିକ ବିଶେଷଣ। ସର୍ବନାମ କାହାକୁ କୁହାଯାଏ? ଯେଉଁ ଆମର କୌଣସି ସଂଜ୍ଞା ବା ନାମର ପରିବର୍ତ୍ତେ ବସେ, ତାହାକୁ ଆମେ କ'ଣ କହିଥାଉ? ସର୍ବନାମ। ଆପଣମାନେ ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ଆଗେ ଦେଖନ୍ତୁ, ତାପରେ MCQ ଦେଖିବେ। ନେକ୍ସଟ କ୍ୱେଶ୍ଚନ୍, ଥିଓରି ମୁଁ ପୂର୍ବ କ୍ଲାସ୍ରେ ସାରିଛି। ତ କ୍ୱେଶ୍ଚନ୍ ନମ୍ବର 31, ଛଣ ଘର ଟାଇଲ୍ ଘରଠାରୁ ଥଣ୍ଡା। ରେଖାଙ୍କିତ ପଦଦ୍ୱୟ କେଉଁ ଧରଣର ବିଶେଷଣ? ଏଠି ଛଣ ଆଉ ଟାଇଲ୍, ଏ ଦୁଇଟା ଆମର କେଉଁ ପ୍ରକାରର ବିଶେଷଣ? ଏ ଦୁଇଟି ଆମର ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଏ ହେଲା। ନେକ୍ସଟ, ସିଂହ ଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ। ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? ସିଂହ, ସିଂହ ଆମର କେଉଁ ଧରଣର ବିଶେଷଣ ହେବ? ଇଏ ମଧ୍ୟ ଆମର ହେବ ବିଶେଷ୍ୟ ରୂପୀ ବିଶେଷଣ ହେଲା, କାରଣ ସିଂହ ଗୋଟେ ନାମ ସଂଜ୍ଞା। ନେକ୍ସଟ, ଏବେ ଦେଖିବା ସର୍ବନାମ। ବିଶେଷଣ ସରିଗଲା, ସର୍ବନାମ ହେଲା। ସର୍ବନାମ କାହାକୁ କୁହାଯାଏ? ପ୍ରଥମେ ଥିଓରି ଦେଖିବା, ତାପରେ MCQ। ସର୍ବନାମ କାହାକୁ କୁହାଯାଏ ନା, ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ କୁହାଯାଏ ହେଲା। ସଂଜ୍ଞା ବା ନାମ ବଦଳରେ ଯିଏ ବସେ ତାକୁ ସର୍ବନାମ କହିବା। ଏଗୁଡ଼ିକ ଭଲ ଭାବରେ ନୋଟ୍ କରିବେ ଆଉ ମନେ ରଖିବେ, ନଚେତ MCQ କରିପାରିବେ ନାହିଁ। ସର୍ବନାମର ପ୍ରକାରଭେଦ। ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ। କ'ଣ କ'ଣ ନା ପୁରୁଷବାଚକ, ନିର୍ଦ୍ଦେଶବାଚକ, ଅନିଶ୍ଚିତବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ ଆଉ ନିଜବାଚକ। ହେଲା, ପ୍ରଥମେ ଦେଖିବା ଆମେ କ'ଣ ପୁରୁଷବାଚକ ସର୍ବନାମ ପୁଣି କେତେ ଭାଗରେ ବିଭକ୍ତ ନା 3 ଭାଗରେ, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷ କ'ଣ ନା ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ପ୍ରଥମ ପୁରୁଷ ପାଇଁ ଅର୍ଥାତ୍ ନିଜ ପାଇଁ କରନ୍ତି ତାହା ପ୍ରଥମ ପୁରୁଷ। ଯଥା ମୁଁ, ଆମେ, ମୋତେ, ଏଗୁଡ଼ିକ ହେଉଛି ପ୍ରଥମ ପୁରୁଷ। ଏଗୁଡ଼ିକ ମନେ ରଖିବେ, କାରଣ MCQରେ ଅଛି। ପ୍ରଥମ ପୁରୁଷ କେଉଁମାନେ? ମୁଁ, ଆମେ ଆଉ ମୋତେ, ଯେଉଁଗୁଡ଼ିକ ନିଜ ପାଇଁ କର୍ତ୍ତା କରେ ହେଲା। ଦ୍ୱିତୀୟ ପୁରୁଷ କ'ଣ ନା ଯେଉଁ ସର୍ବନାମ ପ୍ରୟୋଗ ବକ୍ତା ଶୁଣିବା ଲୋକ ପାଇଁ ଅର୍ଥାତ୍ ଦ୍ୱିତୀୟ ପୁରୁଷ ପାଇଁ କହନ୍ତି ତାହା ଆମର ଦ୍ୱିତୀୟ ପୁରୁଷ। ଯାହା ଆମର ବକ୍ତା କାହା ପାଇଁ କୁହନ୍ତି ନା ଯେଉଁ ଲୋକମାନେ ଶୁଣନ୍ତି ବା ଦ୍ୱିତୀୟ ଲୋକ ପାଇଁ କୁହନ୍ତି। ତୁ, ତୁମେ, ତୁମେମାନେ, ଏଗୁଡ଼ିକ ହେଉଛି ଦ୍ୱିତୀୟ ପୁରୁଷ, ମନେ ରଖିବେ। ତୃତୀୟ ପୁରୁଷ କ'ଣ? ଯେଉଁ ସର୍ବନାମ ପ୍ରୟୋଗରେ ବକ୍ତା ତୃତୀୟ ପୁରୁଷ ପାଇଁ କହନ୍ତି ତାହାକୁ ତୃତୀୟ ପୁରୁଷ ସର୍ବନାମ କୁହାଯାଏ। ଯଥା ସେ, ସେମାନେ ଇତ୍ୟାଦି ଆମର ତୃତୀୟ ପୁରୁଷ ହେଲା। ତାପରେ ଦେଖିବା ନିର୍ଦ୍ଦେଶବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ନିର୍ଦ୍ଦେଶବାଚକ ସର୍ବନାମ ଆମର ଦୁଇ ଭାଗରେ ବିଭକ୍ତ, ଯଥା ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ଓ ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁଟା ଦୂରକୁ ନିର୍ଦ୍ଦେଶ କରୁଥିବ ତାକୁ ଦୂର ନିର୍ଦ୍ଦେଶାତ୍ମକ, ଯେଉଁଟା ନିକଟକୁ ତାକୁ ନିକଟ ନିର୍ଦ୍ଦେଶାତ୍ମକ। ତାପରେ ଦେଖିବା ସମ୍ବନ୍ଧବାଚକ ସର୍ବନାମ କହିଲେ କ'ଣ ବୁଝ ନା ପରସ୍ପର ସମ୍ବନ୍ଧକୁ ସୂଚାଉଥିବା ଯେଉଁ ସର୍ବନାମର ପ୍ରୟୋଗ କରାଯାଏ ତାକୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ମାନେ ପରସ୍ପରକୁ ସମ୍ବନ୍ଧ କରୁଥିବା, ମାନେ ଜଣେ ଆଉ ଜଣଙ୍କ ସହିତ ସମ୍ବନ୍ଧ କରାଯାଏ ହେଲା, ସମ୍ବୋଧନ କରିବାକୁ ସେ ତାପରି ଦିଶୁଛି ନା ନାଇଁ, ତାକୁ ସମ୍ବୋଧ କରିବା ବା ଜଣକୁ ସମ୍ବୋଧନ କରିବା। ତାପରେ ଦେଖିବା ରେଖା, ରେଖାରୂଢ଼ି ପଦ ଗୁଡ଼ିକର କେଉଁ ସର୍ବନାମ? ହଉ, ଏଠି ଦେଖିବା ଆମେ ଯେଉଁ ଏଠି ରେଖା ଗୁଡ଼ିକ ଦେଇଛି କେଉଁ ସର୍ବନାମ। ଏଠି ଯେଉଁ ଦେଇଛି କେହି ଜଣେ ଗୀତ ଗାଉଛି, ଏଠି କେହି, କେହିଟା ଆମର କେଉଁ ପ୍ରକାରର? ଇଏ ହେଉଛି ଆମର ଅନିଶ୍ଚିତ ବାଚକ ହେଇଯିବ ହେଲା। ଆଉ ତୁମେ କ'ଣ କଲ, ଏଟା କେଉଁ ବାଚକ ସର୍ବନାମ ହେବ? ଏ ଆମର ପ୍ରଶ୍ନବାଚକ, ପ୍ରଶ୍ନ ପଚାରୁଛି। ନେକ୍ସଟ ଆମେ ଦେଖିବା ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା ହେଲା। ଥିଓରି ସରିଗଲା, ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତ ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୁଏ? ଯଦି ଗୋଟେ ଶବ୍ଦରେ ଆମେ ବାରମ୍ବାର ଗୋଟେ ଶବ୍ଦକୁ, ୱାର୍ଡ଼କୁ ପ୍ରୟୋଗ କରିବା, ତାହେଲେ କ'ଣ ଅସୁବିଧା ହେବ? ଧର ଆମେ କହିବା ରାମ କାଲି ଆମକୁ ଘରକୁ ଯିବୁ ଖାଇବୁ, କେମିତି ଭଲ ଶୁଭାଗଲା। କିନ୍ତୁ ଯଦି ଆମେ କହିବା ରାମ କାଲି ଆମ ଘରକୁ ଯିବୁ, କାଲି ଆମ ଘରେ ଖାଇବୁ, କାଲି ଆମ ଘରେ ରହିବୁ, କାଲି କାଲି ଆମ ଘରେ ସବୁ କରିବୁ କହିଲେ କ'ଣ ବାରମ୍ବାର ଗୋଟେ ଶବ୍ଦକୁ ଯଦି ଆମେ ବାରମ୍ବାର ବ୍ୟବହାର କରିବା ତାହେଲେ କ'ଣ ହେବ? ଶ୍ରୁତିକଟି ହୁଏ, ପଢ଼ିବାକୁ ଭଲ ଲାଗେ ନାହିଁ, ଆଉ କହିବାର କ'ଣ ଅଯଥା ସମୟ ଓ ଲେଖିବାର ଯଥାର୍ଥ ସ୍ଥାନ ନଷ୍ଟ ହୁଏ ବା ସବୁଗୁଡ଼ିକ। କେଉଁ ଗୁଡ଼ିକ, କେଉଁଟା ହେବ ଆନ୍ସର୍? ଏଠି ଅପସନ୍ ହେବ ସବୁଗୁଡ଼ିକ, ସବୁଗୁଡ଼ିକ ହେବ। ଆମକୁ ଶୁଣିବା ପାଇଁ ବି ଭଲ ଲାଗିବ ନାହିଁ, ଲେଖିବା ପାଇଁ ବି ଭଲ ଲାଗିବ ନାହିଁ କି କିଛି ବି ଭଲ ହେବ ନାହିଁ ବାରମ୍ବାର ଯଦି ୟୁଜ୍ କରିବା ଗୋଟେ ଶବ୍ଦକୁ। କ୍ୱେଶ୍ଚନ୍ ନମ୍ବର 2, ସେହି ପ୍ରକାରର ଅସୁବିଧାକୁ କିପରି ଆମେ ଦୂର କରିପାରିବା? ଯେଉଁ ଆମର ଏଇଟା କ୍ୱେଶ୍ଚନ୍ ନମ୍ବର 1ରେ ଯେଉଁ ଏଇ ଯେଉଁ ଅସୁବିଧା ହୁଏ ବାରମ୍ବାର ବ୍ୟବହାର କରିବା ଦ୍ୱାରା, ତାକୁ ଆମେ କିପରି ଦୂର କରିପାରିବା? ଏ ଆନ୍ସର୍ ହେଇଯିବ ଅପସନ୍ ଡି, ସର୍ବନାମର ବ୍ୟବହାର ଦ୍ୱାରା। ସର୍ବନାମ ବ୍ୟବହାର ଦ୍ୱାରା ଆମେ ସେଇ ଯେଉଁ କାଲି ଆମ ଘରକୁ ଆସିବୁ, କାଲି ଆମ ଘରେ ଖାଇବୁ, କାଲି ଆମ ଘରେ ରହିବୁ, କାଲି କାଲି ଯେଉଁ ବାରମ୍ବାର ବ୍ୟବହାର କରୁଛୁ, ତା ବଦଳରେ ଆମେ ସଂଜ୍ଞା ବା ନାମ ବଦଳରେ ସର୍ବନାମ ଲଗେଇବା, ହେଲା, ହେଲେ ଆମେ ତାର ସମାଧାନ ପାଇପାରିବା। ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଏଟା ତ ଏବେ ପଢ଼ିଲୁ ନା, କାହା ବଦଳରେ ବସିଥାଏ? ସର୍ବନାମ ବାକ୍ୟ ଆମର ବିଶେଷ୍ୟ ବଦଳରେ ବସିଥାଏ, ହେଲା। କ୍ୱେଶ୍ଚନ୍ ନମ୍ବର 4, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାହା କ'ଣ କୁହାଯାଏ? ଏଟା ତ ଏବେ ପଢ଼ିଲୁ ନା, ଏଇଟା ହେଉଛି କାହାକୁ କୁହାଯାଏ? ସର୍ବନାମ। ଗୋଟିଏ ପଦ ବା ଏଠି କ'ଣ କହିଛି? କୌଣସି ଅଭିବ୍ୟକ୍ତି ହେଲା, ବ୍ୟକ୍ତି ବା ସଂଜ୍ଞା ବା ନାମ ପରିବର୍ତ୍ତେ ଯିଏ ବସେ ତାକୁ କ'ଣ କୁହାଯାଏ? ସର୍ବନାମ କୁହାଯାଏ। ତ ତେଣୁକରି ଡେଫିନେସନ୍ ମନେ ନ ରଖିଲେ କିଛି ବି କରିପାରିବେ ନାହିଁ। ତେଣୁକରି ସବୁ କିଛି ଡେଫିନେସନ୍ ମନେ ରଖିବେ, ତାର ଉଦାହରଣ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ଅପସନ୍ ସି ହେଇଯିବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ସର୍ବନାମ କାହାକୁ କହନ୍ତି? ସର୍ବନାମ କାହାକୁ କୁହାଯାଏ? ଡେଫିନେସନ୍ ମନେ ରଖିଥିଲେ ହିଁ ଏଇଟା କରିପାରିବେ, ନଚେତ୍ କରିପାରିବେ ନାହିଁ। କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦକୁ ସର୍ବନାମ କୁହାଯାଏ, option C. Next question number 6, ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ବ୍ୟକ୍ତିବାଚକ ସର୍ବନାମ ଥିଓରିରେ କେତେ ଭାଗରେ ବିଭକ୍ତ ପଢ଼ିଲେ ଆମେ? ବ୍ୟକ୍ତିବାଚକ ସର୍ବନାମ ଆମର କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ, ଅପସନ୍ ସି। ନେକ୍ସଟ, ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ତ ସାଧାରଣ କଥା, ଆମର ବ୍ୟକ୍ତି ବିଶେଷ ପରିବର୍ତ୍ତେ ଯଦି ଲାଗିଲା ତାକୁ ବ୍ୟକ୍ତିବାଚକ କହିବା ନା ଆଉ କ'ଣ କହିବା? ବ୍ୟକ୍ତିବାଚକ କହିବା। ଅପସନ୍ ଡି ହେଇଯିବ ଏହାର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ନାମରେ କୁହାଯାଏ? ବ୍ୟକ୍ତିବାଚକ ସର୍ବନାମକୁ ପୁରୁଷବାଚକ ସର୍ବନାମ କୁହାଯାଏ, ହେଲା, ଅପସନ୍ ଡି। ଏଇଟା ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବେ। ନେକ୍ସଟ, ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ? ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ତିନିଟି ଯାକ। ତ ସବୁ ଗୁଡ଼ିକ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ନିମ୍ନ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଠି? ପ୍ରଥମ ପୁରୁଷ ମୁଁ, ଆମେ, ଆମେ ମାନେ, option A. Next question number 11, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଠି? କେଉଁଟା ଦ୍ୱିତୀୟ ପୁରୁଷ ସର୍ବନାମ? ତୁ, ତୁମେ, ତୁମେ ମାନେ, ଅପସନ୍ ବି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ତୃତୀୟ ପୁରୁଷ ସର୍ବନାମ କେଉଁଠି? ତୃତୀୟ ପୁରୁଷ କେଉଁଟା? ସେ, ସେମାନେ ଇତ୍ୟାଦି, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ, ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହୃତ ହୁଏ? ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହୃତ ହୁଏ? ଆମର ବ୍ୟକ୍ତି ବିଶେଷ ପାଇଁ ବ୍ୟବହୃତ ହୁଏ, ଅପସନ୍ ସି। ନେକ୍ସଟ, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ ମାନେ ଛୋଟରୁ ବଡ଼ ହୁଏ, ବଡ଼ରୁ ସାନ ହୁଏ, ଏମିତି ପରିବର୍ତ୍ତନ ହୁଏ କେଉଁ? ଆମର ଏଠି ଆନ୍ସର ହେଇଯିବ ଅପସନ୍ ଡି, ବିଭକ୍ତି, ହେଲା। ବିଭକ୍ତି ଯୁକ୍ତ ହେଲେ ଆମର ପଦର ସର୍ବନାମ ପରିବର୍ତ୍ତିତ ହୁଏ, ହେଲା। ମନେ ରଖିଥାନ୍ତୁ, ସର୍ବନାମ ଆମ ପରିବର୍ତ୍ତିତ ମଧ୍ୟ ହୁଏ। କ୍ୱେଶ୍ଚନରେ ପଡ଼ିବ କି ସର୍ବନାମ ପରିବର୍ତ୍ତନ ହୁଏ କି ନାହିଁ? ହୁଏ, ହେଲା। ଏଠି ଆସିଗଲା ଦେଖନ୍ତୁ, ସର୍ବନାମ ପଦ ଆକୃତିରେ ପରିବର୍ତ୍ତନ ହୁଏ କି? ପଢ଼ିଲୁ ପୂର୍ବ କ୍ୱେଶ୍ଚନରେ, ହୁଏ କି? ହୁଏ, ପରିବର୍ତ୍ତନ ହୁଏ। ଅପସନ୍ ବି ହେଇଯିବ ଆନ୍ସର। ନେକ୍ସଟ, ପ୍ରଶ୍ନ ସୂଚକ ସର୍ବନାମ କାହାକୁ କୁହାଯାଏ? ପ୍ରଶ୍ନ ସୂଚକ କାହାକୁ କହିବା? ଯାହାକୁ ଆମ ପ୍ରଶ୍ନ ପଚରା ଯାଇଥିବ, କୋଉଟା ନା ଆମର କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହୃତ ହେଲେ ତାକୁ ପ୍ରଶ୍ନ ସୂଚକ କହିବା। ଅପସନ୍ ଏ ହେଇଯିବ ଆନ୍ସର। ନେକ୍ସଟ, ନିର୍ଣ୍ଣାୟକ ସର୍ବନାମ ଲକ୍ଷଣ କ'ଣ? ନିର୍ଣ୍ଣାୟକ ସର୍ବନାମର କ'ଣ ଲକ୍ଷଣ ରହିଛି ନା ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦ ବ୍ୟବହାର ଦ୍ୱାରା ଆମର ନିର୍ଣ୍ଣାୟକ ସର୍ବନାମ ହୋଇଥାଏ, ହେଲା। ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି, ହେଲା। ଅପସନ୍ ସି ହେଇଯିବ ଆନ୍ସର। ନେକ୍ସଟ, ଆରୋପକ ସର୍ବନାମ। ଆରୋପକ ସର୍ବନାମ ଆମେ କେମିତି ଜାଣିବା? ଆରୋପକ ସର୍ବନାମ ହେଉଛି ଅପସନ୍ ସି, ଆପେ, ନିଜେ ପ୍ରଭୃତି ଶବ୍ଦ ବ୍ୟବହାର ଯେଉଁଠି ହେଇଥିବ ତାକୁ କହିବା ଆମେ ଆରୋପକ ସର୍ବନାମ। ନେକ୍ସଟ, ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ନିର୍ଦ୍ଦେଶକ, ଯେଉଁ ସର୍ବନାମ ଆମର ନିର୍ଦ୍ଦେଶ କରିଥାଏ, ଅପସନ୍ ସି। ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ ତାକୁ ନିର୍ଦ୍ଦେଶକ ସର୍ବନାମ କହିବା, ଅପସନ୍ ସି। ନେକ୍ସଟ, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦ ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ ତାକୁ କ'ଣ କହିବା? ସମ୍ବନ୍ଧବାଚକ ସର୍ବନାମ, option D. Next question number 21, ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଉଥିଲେ, ହେଲା, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁଟି? ପ୍ରଧାନ ଶିକ୍ଷକ, ଏଠି ଆମର ଗୁରୁତ୍ୱ ଥିଲା ବୋଲି ସେ ଯାଉଥିଲେ ନା ନାଇଁ?
ଯେତିକି ଗୁରୁତ୍ୱ ଥିଲା ମାନେ କ୍ଲାସ୍କୁ ଯିବା ପାଇଁ, ତେଣୁକରି ପ୍ରଧାନ ଶିକ୍ଷକ ନିଜେ ଯାଉଥିଲେ ନା। ତ ଏଠି ଗୁରୁତ୍ୱ ଆରୋପ ସର୍ବନାମ ହେଇଯିବ, ଅପସନ୍ ଡି। ନେକ୍ସଟ, ତୁଛାକୁ ଏତେ ମୁଦି ନୁହଁ, ଗୋଡ଼ କଚାଡ଼ୁ କେତେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁଟି? ଏଠି କ'ଣ କହିଛି? ତୁଛାକୁ ଏତେ ମୁଦି ନୁହଁ। ଏଠି ଗୋଡ଼ ସହିତ ମୁଦିର ସମ୍ବନ୍ଧ ଅଛି ନାଇଁ? ଗୋଡ଼ରେ ମୁଦି ପିନ୍ଧାଯାଏ ବୋଲି ତାର ଗୋଡ଼ ସହିତ ମୁଦି, ମୁଦି ସହିତ ଗୋଡ଼ର ସମ୍ବନ୍ଧ ଅଛି। ତେଣୁକରି ଇଏ କ'ଣ ହେବ? ସମ୍ବନ୍ଧବାଚକ ସର୍ବନାମ, ଅପସନ୍ ଏ। ନେକ୍ସଟ, ପ୍ରଥମେ ଆପେ ଆପଣଙ୍କୁ ଚିହ୍ନ, ରେଖାଙ୍କିତ ସର୍ବନାମ ପଦଟି କୋଉଠି? ଏଠି ତ ରେଖାଙ୍କିତ ପଦ ସର୍ବନାମ ଦେଇନି, ନଚେତ ଏଠି ହେବ ବୋଧେ ଆପେ ଆପଣଙ୍କୁ, ଏଇଟା ହିଁ ଇଏ ହେଇଯିବ ଆମର ଆତ୍ମବାଚକ ସର୍ବନାମ, ଅପସନ୍ ବି। ନେକ୍ସଟ, ଯାହାର ନାମ ଯେଡ଼େ ତାହାର ପ୍ରଭୁ ସେଡ଼େ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କୋଉଠି? ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ, ଇଏ ହେଉଛି କ'ଣ? ସମ୍ବୋଧ କରାଯାଇଛି ନା ନାଇଁ? ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ, ମାନେ ଯାହାର ତାହାର ସମ୍ବୋଧ କରାଯାଇଛି, ତେଣୁକରି ଏଠି ସମ୍ବୋଧବାଚକ ସର୍ବନାମ ହୋଇଯିବ, ଅପସନ୍ ସି, ସମ୍ବୋଧବାଚକ। ନେକ୍ସଟ, ଉଭୟଙ୍କର ଜାମାର ରଙ୍ଗ ସମାନ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କ'ଣ? ଉଭୟ ରଙ୍ଗର ଜାମାର ରଙ୍ଗଟି ସମାନ, ଏଠି କ'ଣ କରାଯାଇଛି? ନିର୍ଣ୍ଣୟ କରାଯାଇଛି। ତେଣୁକରି ଏଠି ନିର୍ଣ୍ଣୟ ଆମର କ'ଣ? ନିର୍ଣ୍ଣାୟକ ସର୍ବନାମ, ଅପସନ୍ ବି। ନେକ୍ସଟ, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁଠି? ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏର ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 26। ଇଏ ମଧ୍ୟ ନିର୍ଣ୍ଣୟ କରାଯାଇଛି ଯେ ଆଜି ସମସ୍ତେ ସ୍କୁଲକୁ ଆସିଛନ୍ତି, ଏଟା ନିର୍ଣ୍ଣୟ କରାଯାଇ ସାରିଛି, ତେଣୁକରି ଇଏ ମଧ୍ୟ ନିର୍ଣ୍ଣାୟକ ହେବ, ଅପସନ୍ ସି ହେଇଯିବ ଆନ୍ସର, ନିର୍ଣ୍ଣାୟକ। ନେକ୍ସଟ, ଜୋର ଯାର ମୁଲକ ତାର, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁଠି? ଜୋର ଯାର ମୁଲକ ତାର, କ୍ୱେଶ୍ଚନ୍ ନମ୍ବର 27। ଇଏ ଆମର ସମ୍ବୋଧନବାଚକ ହେବ, କାହିଁକି ନା ଜୋର ଯାର ମୁଲକ ତାର ସମ୍ବୋଧନ କରାଯାଇଛି, ତେଣୁକରି ସମ୍ବୋଧନ ବାଚକ। ନେକ୍ସଟ, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ପ୍ରକାରର? ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି, ଆମର ବେଶୀ ଭଲ ପାଆନ୍ତି ହେଲା, ସର୍ବନାମ କେଉଁ ପ୍ରକାରର? ଇଏ ଆମର କାହାକୁ ପଚରାଯାଇଛି, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି ପ୍ରଶ୍ନ ପଚରାଯାଇଛି, ତେଣୁକରି ଇଏ ଆମର ପ୍ରଶ୍ନ ସୂଚକ। ଏଠି ପ୍ରଶ୍ନବାଚକ ଚିହ୍ନ ମଧ୍ୟ ଅଛି, ପ୍ରଶ୍ନ ସୂଚକ ହେଇଯିବ, ଅପସନ୍ ଡି। ନେକ୍ସଟ, କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାରର? ଏଇଟା ଆପଣମାନଙ୍କ ପାଇଁ ରହିଲା SW, ଆପଣମାନେ ଆନ୍ସର ଦେବେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନାମ ପଦ ଭିନ୍ନ? କେଉଁଟି ଭିନ୍ନ? ଆମର କେଉଁଟି, କେହି, ସିଏ, କିଏ। ଏଠି ଆମର କେଉଁଟି, କେହି ଆଉ କିଏ, ଏଇ ତିନିଟା ଆମର ପ୍ରଶ୍ନବାଚକ ହେଇଯାଉଛି, ଏକା ହେଇଯାଉଛି। ତ ସିଏଟା ଆମର ଅଲଗା ହେଇଯାଉଛି, ତ ସିଏ ହେଇଯିବ ସଠିକ୍ ଆନ୍ସର। ତ ଆଜି କ୍ଲାସ୍ ଏତିକିରେ ସମାପ୍ତ କରିବା, ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।